ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 20 ତାରିଖ ଏପ୍ରିଲ ମାସ 2022 ମସିହା, ବୁଧବାର ଅଛି। ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ଚତୁର୍ଥୀ, 1:53 ପରେ ହେବ ପଞ୍ଚମୀ। ଏଇ ଯେଉଁ ଚତୁର୍ଥୀ ପଡ଼ୁଛି ଆଜିର ଦିନରେ, ସକାଳ ସୂର୍ଯ୍ୟୋଦୟ ପରେ 1:53 ପର୍ଯ୍ୟନ୍ତ ରହିଲା ଚତୁର୍ଥୀ, 1:53 ପରେ ରହିଲା ପଞ୍ଚମୀ। କୃଷ୍ଣପକ୍ଷ ହେଉଛି। ଯେଉଁମାନେ ଚତୁର୍ଥୀ ହେଉଛି କେତୁଙ୍କର ଏବଂ ପଞ୍ଚମୀ ହେଉଛି ରାହୁଙ୍କର। ତେଣୁ ରାହୁ କେତୁଙ୍କର ଗୋଟେ ସୁନ୍ଦର ପ୍ରତିକାର କେଉଁଥିରେ କରାଯାଏ? କାଳସର୍ପର ଯୋଗ ଯେଉଁମାନଙ୍କର ଥାଏ, କାଳସର୍ପର ହେଉଛି ମାନେ ଦୁଇ ସାଇଡ଼ରେ ଏମିତି ଭାବରେ ହଉ, କୋଣରେ ହଉ କି ରାହୁ କେତୁ ରହିଲେ ତାଙ୍କ ମଧ୍ୟରେ ସବୁ ଗ୍ରହ ରହିଲେ କାଳସର୍ପ କୁହାଯାଇଥାଏ। ତେଣୁ ଆଜି ଯେଉଁ ଚତୁର୍ଥୀ ଆଉ ପଞ୍ଚମୀ ପଡ଼ୁଛି, ଏଇ ଚତୁର୍ଥୀ ଏବଂ ପଞ୍ଚମୀର ଯେଉଁ ସନ୍ଧି ମୁହୂର୍ତ୍ତ ରହୁଛି 1:53, ମାନେ ଆପଣ ପୂଜା ଯେଉଁଟାକି 1:50ରେ ଆପଣ ଆରମ୍ଭ କରିନେଲେ, ଯେଉଁଟାକି ଚତୁର୍ଥୀ ବି ରହିଲା ଏବଂ 1:53 ପରେ ତେଣିକି ଯେତେବେଳେ ପୂଜା ସରୁଛି ସେଇଟା ପଞ୍ଚମୀ ହେଇଗଲା। ଏଇ ଯେଉଁ ସନ୍ଧି ମୁହୂର୍ତ୍ତ ରହିଲା, ଦୁଇଟି ଚତୁର୍ଥୀ ଏବଂ ପଞ୍ଚମୀକୁ ଆମେ କନେକ୍ଟ କଲେ କାଳସର୍ପର ପ୍ରତିକାର ବହୁତ ସୁନ୍ଦର ଭାବରେ ହେଇଥାଏ। ଆଗରୁ ବହୁତ ଥର କହିସାରିଛି, କାଳସର୍ପର ପ୍ରତିକାର ଏହି ସମୟରେ ଆପଣ ଯଦି କରିବେ, ଇଏ ବହୁତ ଶୁଭ ଫଳ ଆପଣଙ୍କୁ ଦେବ। ଆଜିର ରାହୁ କାଳର ସମୟ ହେଉଛି 1:45ରୁ 2:15 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। ଆଜିର ଶୁଭ ସମୟ ହେଉଛି 10ଟା 11ରୁ 11ଟା 20 ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମୂଳାକୁ ଆପଣ ସୂର୍ଯ୍ୟୋଦୟରୁ 1:53 ଭିତରେ ଖାଇବେ ନାହିଁ, ତାପରେ ଆପଣ ଖାଇପାରିବେ। କିନ୍ତୁ 1:53 ପରେ ବେଲ ପଣସ ଯଦି ନ ଖାଇବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ, ଶୁଭ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶିର ଚନ୍ଦ୍ରଶୁଦ୍ଧି ଅଛି। ଚନ୍ଦ୍ରଶୁଦ୍ଧିରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ କ'ଣ ରହିଛି। ମେଷ ରାଶିର ଆଜିର ଦିନ। ମେଷ ରାଶି, ଆଜି ମନ ଭିତରେ କିଛି ଚିଡ଼ଚିଡ଼ା ଭାବ ରହିବ। ଆପଣଙ୍କର ପାର୍ଟନରକୁ ନେଇ ଆଜି ମନ ଭିତରେ ସନ୍ଦେହ ଆସିବ, ରାଗ କ୍ରୋଧ ବହୁତ ଆସିବ। ଯେଉଁମାନଙ୍କର ଲିଗାଲ ସମସ୍ୟା ଚାଲିଛି, ସେମାନେ ହଇରାଣରେ ପଡ଼ିଯାଇପାରନ୍ତି। ଗୋଟେ ଭୁଲ କରିନେଇଥିବେ ଆଉ ନିଜର ଭୁଲକୁ ନ ମାନି ଅନ୍ୟକୁ ଭୁଲ କରି କହିବା ଦ୍ୱାରା ହିଁ ସମସ୍ୟାଟା ଆଜି ବେଶୀ ଆସିବ। ନିଜର ଭୁଲକୁ ଆଡ଼ମିଟ୍ କରିନିଅନ୍ତୁ, ନିଜ ଭୁଲକୁ ମାନି ନିଅନ୍ତୁ। ନିଜକୁ ଖୁସି ରଖିବା ପାଇଁ, ନିଜକୁ ଖୁସି କରିବା ପାଇଁ ଅନ୍ୟ କାହାକୁ ଯଦି କଷ୍ଟ ଦେଉଛନ୍ତି, ପ୍ରକୃତି କେବେ ଆପଣଙ୍କୁ କଷ୍ଟ ଦେବ। ତେଣୁ ସେଥିରୁ ଆଜି ବାହାରି ଆସନ୍ତୁ। ନ୍ୟାୟ ଯେଉଁଟା ତାରି ସେଇଟା ହିଁ କରନ୍ତୁ। ମାଇଣ୍ଡ ଆଜି ଆପଣଙ୍କର ବହୁତ ଡିଷ୍ଟର୍ବ ରହିବ। କିଛି ସମସ୍ୟା ଆସିପାରେ, କିଛି ବାଧା ଆସିପାରେ। ବିବାହଘର ଯେଉଁମାନଙ୍କର ହେଇନି, ଗୋଟେ ବାହାଘର ଫାଇନାଲ୍ ହେବାକୁ ଯାଇ ସେଠି ବ୍ରେକଅପ୍ ହେଇପାରେ। କିଛି ରିଲେସନରେ ମଧ୍ୟ ବ୍ରେକଅପ୍ ହେଇପାରେ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ପଡ଼ିପାରନ୍ତି। ଘର ବା ଗାଡ଼ି ଆପଣ ବିକ୍ରି କରିବାକୁ ନ ଚାହିଁଲେ ମଧ୍ୟ ସିଚୁଏସନ୍ ଏମିତି କିଛି ହେବ ଯେଉଁଟାକି ଆପଣ ସେମିତି କିଛି ଷ୍ଟେପ୍ ନେଇପାରନ୍ତି। ଯଦି ସେମିତି କିଛି ସିଚୁଏସନ୍ ଆସୁଛି, ପରାମର୍ଶ ନେଇ ଠିକ୍ ଭାବରେ ଭାବି ଚିନ୍ତିକି କରନ୍ତୁ। କାରଣ ସମୟଟା କଟିଗଲା ପରେ ସେଇ ମନୋଭାବ, ସେଇ ସିଚୁଏସନ୍ ରହିବନି। କାରଣ ସମୟ ହିଁ ସବୁକିଛି କରିଥାଏ। ସ୍ୱାସ୍ଥ୍ୟର ବହୁତ ଯତ୍ନ ନେବେ। ଯଦି ମେଡ଼ିସିନ ଖାଉଥିଲେ ବା ଡକ୍ଟରଙ୍କ ପରାମର୍ଶ ଥିଲେ, ଆପଣଙ୍କର କିଛି କ୍ରୋନିକ୍ ଡିଜିଜ୍ ଥିଲା, ତାକୁ ହିଁ ଫୋକସ୍ କରିବେ। ତା ମେଡ଼ିସିନକୁ ଠିକ୍ ଭାବରେ ଖାଇବେ, ନହେଲେ କିଛି କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 22% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଚନ୍ଦନ ଏବଂ ଗଙ୍ଗା ଜଳ ଏହାକୁ ମିଶାଇ ଶିବଲିଙ୍ଗରେ ଓଁ ନମ ଶିବାୟ ଏହି ମନ୍ତ୍ରରେ ଆପଣ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏହା ହିଁ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ବୃଷ ରାଶି, ଆଜି ଖୁସି ରହିବେ। ମନ ଭିତରେ କିଛି ଖୁସି, ଆନନ୍ଦ, ଉଲ୍ଲାସ ଆସିବ। କିଛି ନୂଆ କାର୍ଯ୍ୟ କରିବାକୁ ଚାହୁଁଥିଲେ ତାକୁ ନେଇ ପୁଣି ଆଉ କିଛି ନୂଆ ଭାବିବେ। କିଛି ଗୋଟେ ନୂଆ କରିବାକୁ ଯାଇ ଆଉ କିଛି ଗୋଟେ ନୂଆର ଲିଙ୍କ ବାହାରିଯିବ, ଦୁଇଟା କାର୍ଯ୍ୟ ହେଇଯିବ, ଏମିତି କିଛି ସିଚୁଏସନ୍ ହେବ। କୌଣସି କ୍ଷେତ୍ରରେ ଆପଣ ଯେକୌଣସି ଫିଲ୍ଡରେ ଥାଆନ୍ତୁ ନା କାହିଁକି, ଯଦି ବ୍ୟବସାୟ ବାଣିଜ୍ୟ କରୁଥିଲେ ସେଥିରୁ ବି କିଛି ଗୋଟେ ଲିଙ୍କ ବାହାରିଯିବ, ତାକୁ କନେକ୍ଟ କରି ଆଉ ଗୋଟେ କିଛି କାର୍ଯ୍ୟ କରିବା ପାଇଁ। ବୈବାହିକ ଜୀବନରେ କିଛି ପରିବର୍ତ୍ତନ ଆସିବ। ଆପଣଙ୍କର କଲିଗଙ୍କ ଦ୍ୱାରା ବା ଆପଣଙ୍କର ପଡ଼ୋଶୀ ବା ଯାତ୍ରା ସମୟରେ କୌଣସି ବ୍ୟକ୍ତି ସହିତ ଯଦି ଆପଣଙ୍କର ଦେଖା ସାକ୍ଷାତ ହେଇଥିଲା ଏବଂ ତାଙ୍କୁ ନେଇ ଯଦି ଆପଣଙ୍କର ଲଭ୍ ଲାଇଫ୍ ଥିଲା, ସେଇଟା ମ୍ୟାରେଜର ରୂପ ନେବ। କିଛି ବାଧା ଦୂର ହେଇଯିବ। ପାର୍ଟନର ସହିତ ବିଜନେସ୍ ବହୁତ ଭଲ ରହିବ। କିନ୍ତୁ ଖୁସିର ପାହାଡ଼ ଉପରେ ଆପଣଙ୍କୁ ବସେଇ ଦେଲେ ବି ଆଜି ଆପଣ ଦୁଃଖକୁ ଟାଣିକି ଆଣିବେ।
ଏମିତି ମଝିରେ ମଝିରେ ଏମିତି ସିଚୁଏସନ୍ ଆସିବ, ବହୁତ ଉଦାସ ହେଇଯିବେ। କିଛି ଗୋଟେ ସିଚୁଏସନ୍ ବିଗିଡ଼ି ତ ଯିବନି, କିନ୍ତୁ ଆପଣ ଯଦି ସବୁ ଜିନିଷକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିକି ରଖିବେ, ତେବେ ସବୁ ଜିନିଷ ଠିକ୍ ରହିପାରିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଦହି ଜଳରେ ପକାଇ ସେଇ ଜଳରେ ସ୍ନାନ କରନ୍ତୁ, ଏହା ହିଁ ଆପଣଙ୍କ ପାଇଁ ଶୁଭ ଆଣିଦେବ। ମିଥୁନ ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। କିଛି ଅର୍ଥ ଆପଣ ଚାହିଁଲେ ବି ରଖିବା ପାଇଁ ରଖିପାରିବେନି, ଖର୍ଚ୍ଚ ହେଇଯିବ, ଲୋନ୍ରେ ଚାଲିଯିବ। କେହି ଆପଣଙ୍କୁ ମିଛ କଥା କହି ଠକି ନେଇପାରନ୍ତି ବା ଆପଣ କେଉଁଠି ମାନେ ଆପଣଙ୍କୁ କିଛି ପେନାଲ୍ଟି ଦେବାକୁ ପଡ଼ିବ। ଏସବୁ ହିସାବରେ ମେଡ଼ିସିନରେ ଅର୍ଥ ଖର୍ଚ୍ଚ ହେଇପାରେ, ପରିବାରକୁ ଗେଷ୍ଟ ଆସିବେ ତାଙ୍କ ପାଇଁ ଖର୍ଚ୍ଚ ହେଇପାରେ, କୌଣସି କଳି ଝଗଡ଼ାରେ ଆପଣଙ୍କୁ ଅର୍ଥ ଦେବାକୁ ପଡ଼ିବ। ଏଇଭଳି ଭାବରେ କିଛି ସ୍ୱ ଅର୍ଜିତ ଧନ ଆଜି ପ୍ରଭାବିତ ରହିବ। ଲୋନ୍ କ୍ଲିୟରଠୁ ହଉ, ସ୍ୱାସ୍ଥ୍ୟରେ ହଉ, ରୋଗ, ଋଣ, ଶତ୍ରୁ, ୟାକୁ ନେଇ ଆଜି ଅର୍ଥ ଆପଣଙ୍କର ଖର୍ଚ୍ଚ ହେବ। ପରିବାର ଭିତରେ କେହି ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିବେ। ମାନସିକ କଷ୍ଟ କିଛି ମାତ୍ରାରେ ଦେଖାଦେବ। କେହି ଆଜି ଆପଣଙ୍କୁ ଭୁଲ ବୁଝିପାରନ୍ତି। ଆପଣ ଯାହା ବି କାର୍ଯ୍ୟ କଲେ ଅନ୍ୟର ସ୍ୱାର୍ଥରେ ବାଧା ଆସିଲେ ହିଁ ସେମାନେ ଭୁଲ ବୁଝନ୍ତି। ସେମିତି ଆପଣଙ୍କର କୌଣସି କଥା ଦ୍ୱାରା କେହି ଆଜି ଆପଣଙ୍କୁ ଆଟାକ୍ କରିବେ, ବାଧା ଦେବେ, ସମସ୍ୟା ଦେବେ। ଆପଣ ଆଜି ଜାଣିପାରିବେ କି ଆପଣଙ୍କର ଶତ୍ରୁ କିଏ, ଶତ୍ରୁକୁ ଚିହ୍ନିବେ। ଶତ୍ରୁ କ୍ଷତି କରିପାରିବେନି, କିନ୍ତୁ ଶତ୍ରୁକୁ କମଜୋର ଭାବିବା ବି ଠିକ୍ ନୁହେଁ। ଚୁପଚାପ ନୀରବ ଭାବରେ ନିଜ କାର୍ଯ୍ୟରେ ଫୋକସ୍ କରନ୍ତୁ। ବାହାର ଦୁନିଆକୁ ଆଜି ଭୁଲି ଯାଆନ୍ତୁ, ବାହାର ଗୋଟେ ଦୁନିଆ ଅଛି ବୋଲି। ଆପଣଙ୍କ ଦୁନିଆରେ ଆପଣ ଆଜି ଯେତେ ମଜି ରହିବେ, ଆପଣଙ୍କର ପରିବାର, ନିଜେ ନିଜକୁ ଆଜି ବହୁତ ଭଲ ପାଇବା ଦିଅନ୍ତୁ, ନିଜକୁ ଆଜି ଚେଞ୍ଜ କରିବାକୁ ଚାହାନ୍ତୁ। ଆଜି କାହା ଉପରେ ନଜର ପକାନ୍ତୁ ନାହିଁ, କାହାକୁ ନୁହେଁ, ତେବେ ହିଁ ଯାଇକି କିଛି ସିଚୁଏସନ୍ ଠିକ୍ ହେଇଯାଇପାରିବ। ଅଯଥା କାହାର କଥାରେ ଆଜି ଜମା ମୁଣ୍ଡ ପୁରେଇବେନି। ନିଜ ନିଜ କଥାରେ ନିଜ ମୁଣ୍ଡକୁ ନିଜ ପାଇଁ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଏହା ହିଁ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କର୍କଟ ରାଶି, ଆଜି ଖୁସି ବହୁତ, କାହାର ନଜର ନ ଲାଗୁ ଏତେ ଖୁସି ଆସିବ ଆପଣଙ୍କ ପାଖକୁ। ପବ୍ଲିକ କଣ୍ଟାକ୍ଟରେ ବହୁତ ରହିବେ। ଯଦି ସୋସିଆଲ ମିଡ଼ିଆରେ ଅଛନ୍ତି ଆପଣ, ଆଜି ବହୁତ ଭଲ ପାଇବା ଆପଣଙ୍କୁ ମିଳିବ, ବହୁତ କିଛି ଖୁସି ଆପଣଙ୍କ ଜୀବନରେ ଆସିବ। ଅନେକ ଗୁଡ଼ିଏ ଇଚ୍ଛା ଅଭିଳାଷା ଆପଣଙ୍କର ପୂରଣ ହେବ। କିଛି ବହି ଲେଖାଲେଖି କରୁଥିଲେ, କିଛି ସିଚୁଏସନ୍ ବିଗିଡ଼ି ଯାଇଥିଲା କୌଣସି କ୍ଷେତ୍ରରେ, ସବୁର ସୁଧାର ଆସିବ। କୌଣସି ବୟସ୍କ ବ୍ୟକ୍ତି ବା କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କର କଥାକୁ ଗୁରୁତ୍ୱ ଦେବେ। ବହୁତ ହାୟର ପୋଷ୍ଟରେ ଥିବେ, ସେ ପଲିଟିକ୍ସରେ ହେଉ, ପ୍ରଶାସନିକ କ୍ଷେତ୍ରରେ ହେଉ, କେଉଁ ଡିପାର୍ଟମେଣ୍ଟରେ ବହୁତ ଟପ୍ ପୋଷ୍ଟରେ ଥିବେ। ତାଙ୍କ ପାଖରେ ଯଦି ଆପଣଙ୍କର କିଛି କାର୍ଯ୍ୟ ଅଧା ଅଟକିକି ଥିଲା, ତାଙ୍କ ଦ୍ୱାରା ହିଁ ସେ କାର୍ଯ୍ୟ ଆଜି ହେଇଯିବ। କିଛି ନୂଆ ରଙ୍ଗ, ନୂଆ ଜୀବନ ଆପଣଙ୍କ ସହିତ ଆସିବ। ଆପଣଙ୍କର କିଛି କଷ୍ଟ ଦେଖିଥିଲେ, କିଛି ସମସ୍ୟାକୁ ଦେଖିଥିଲେ, କିଛି ମାନସିକ ଶାରୀରିକ ଆଘାତ ଭିତରେ ପାଉଥିଲେ ବା ଦେଖିଥିଲେ ସମସ୍ୟାକୁ, କେହି ବ୍ୟକ୍ତିଙ୍କ ଦ୍ୱାରା, କାହା ଦ୍ୱାରା ଆପଣଙ୍କର ସେ ସମସ୍ୟା ଦୂର ହେଇଯିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଦକ୍ଷିଣ ଦିଗରେ କିଛି ଅଟା ଏବଂ ଗୁଡ଼ ରଖିଦିଅନ୍ତୁ, ଖାଲି ରଖିଦିଅନ୍ତୁ, ଏହା ହିଁ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ସିଂହ ରାଶି, ମନ ଭିତରେ କିଛି ଖୁସି ତ ନିହାତି ଭାବରେ ଆସିବ। ଭାଗ୍ୟ ଏବଂ ଆପଣଙ୍କର ଖୁସି, ଆପଣଙ୍କର ଜାଗା, ଆପଣଙ୍କୁ କିଛି ଆପଣଙ୍କର ଭାଗ୍ୟ ଆପଣଙ୍କର ଜାଗା ମାଙ୍କୁ ନେଇ କିଛିଟା ପରିବର୍ତ୍ତନ କରିନେବ। ଭାଗ୍ୟ ଆଜି ଏମିତି ସାଥୀ ଦେବ ଯଦ୍ୱାରା କି ମାଙ୍କ ସହିତ କିଛି ପ୍ରୋବ୍ଲେମ୍ ଥିଲା, ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ କିଛି ସମସ୍ୟା ଥିଲା, ତାହା ସୁଧୁରିଯିବ, ଠିକ୍ ବାଟକୁ ଆସିଯିବ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କୁ ଏମିତି ସାଥୀ ଦେବ ଯଦ୍ୱାରା କି ଆପଣଙ୍କର ଘରର କିଛି ଜାଗା, ଘରର କିଛି ସମସ୍ୟା ଥିଲା, ସେ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଅନେକ ଗୁଡ଼ିଏ ଖୁସି ଆପଣଙ୍କ ପାଖକୁ ଫେରିବ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ପିଲାମାନଙ୍କର ପାଠ ପଢ଼ାରେ ମନ ଲାଗି ରହିବ। ମନ ଭିତରର ଉଦ୍ଭଟ ଚିନ୍ତା ସବୁ ଦୂର ହେବ। କିନ୍ତୁ ଆପଣ କୌଣସି ସପିଂ ମଲ୍ ହେଲା ବା ଆପଣଙ୍କର ବିଜନେସ୍ ପାଇଁ ଯଦି ଘର ନେବାକୁ ଚାହୁଁଥିଲେ, ସେଇଠି ଆପଣ କିଛି ଅର୍ଥ ଆଜି ଖର୍ଚ୍ଚ କରିବେ। ସେଇ କ୍ଷେତ୍ରରେ ହିଁ ଆପଣଙ୍କର ଅର୍ଥ ଖର୍ଚ୍ଚ ହେଇପାରେ। ବୁଲାବୁଲି ବହୁତ କରିବେ ଆଜି, ନିଜ ପସନ୍ଦର ଜାଗାକୁ ହିଁ ଆପଣ ଯିବେ, କିନ୍ତୁ ହୃଦୟରୁ କାହାକୁ କ୍ଷମା କରିନେବେ ଏବଂ ଆଜି ରାଗ ରୋଷ କିଛି ରଖିବେ ନାହିଁ। ନିଜ ଆଡ଼ୁ ହିଁ ଅନ୍ୟକୁ କ୍ଷମା କରିବେ ଏବଂ ଆପଣଙ୍କର ଭିତରୁ ହିଁ ତାଙ୍କ ପ୍ରତି ବହୁତ ଭଲ ପାଇବା ଆସିବ, ଯିଏ ଯେତେ କଷ୍ଟ ଦେଉଥାନ୍ତୁ ନା କାହିଁକି। ଏମିତି କିଛି ମାଆଙ୍କ ସହିତ ବହୁତ କ୍ଲୋଜ୍ ହେବେ, ମାଆଙ୍କୁ ଛାଡ଼ି ରହିପାରିବେନି, ମାଆଙ୍କ ପ୍ରତି ମନରେ ଇମୋସନ୍ ଭାବ ଆସିବ ଏବଂ କର୍ମ ପ୍ରତି ବହୁତ ଦାୟିତ୍ୱ ଦିଆଯିବ ଏବଂ ଆପଣ ମଧ୍ୟ ସେ କାର୍ଯ୍ୟକୁ ଠିକ୍ ଭାବରେ କରିବେ। ଏମିତି କିଛି ଦିନ ଆପଣଙ୍କ ପାଇଁ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 1, 82% ଭାଗ୍ୟ ଆପଣଙ୍କ ସହିତ ଅଛି।
ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ସ୍ନାନ ଜଳରେ କିଛି ଗୁଡ଼ ପକାଇ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କନ୍ୟା ରାଶି, ଖୁସିର ମାହୋଲ ବହୁତ ରହିବ, କମ୍ୟୁନିକେସନ୍ ବହୁତ ଭଲ ରହିବ। ମହିଳାମାନେ ରୋଷେଇ କାର୍ଯ୍ୟରେ ବହୁତ ବ୍ୟସ୍ତ ରହିବେ। ଆଜି ଆପଣଙ୍କର ପରିବାର ଭିତରେ କିଛି ଗୋଟେ ଖୁସିର ମାହୋଲ କିଛି ଗୋଟେ ଏପଟ ସେପଟ ହେଇଯିବ, ମାନେ ଖରାପଟା ବହୁତ ଭଲ ହେଇଯିବ, ନହେଲେ ଭଲଟା ବହୁତ ଖରାପ ହେଇଯିବ। ଯେଉଁଟା ଥିଲା ତାର ଅପୋଜିଟ୍ ହେବ। ଫୋନରେ ଆଜି ବହୁତ କଥା ହେବେ, କିନ୍ତୁ ଆପଣଙ୍କର ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କଲ୍କୁ ଆଜି ନ ଉଠାଉଛନ୍ତି, ତାକୁ ନେଇ ଆପଣଙ୍କୁ କିଛି ସମସ୍ୟା ଦେଖା ଦେଇପାରେ। କଲିଗମାନଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ କଟେଇବେ। କିଛି ନୂଆ ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ରୁଚି ରଖିବେ। କୌଣସି ଜାଗାକୁ ବୁଲିଯିବା ପାଇଁ କିଛି ପ୍ଲାନିଂ ମଧ୍ୟ କରିବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 65% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ମା ଲକ୍ଷ୍ମୀଙ୍କ ପାଖରେ ଗୁଜୁରାତି ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ତୁଳା ରାଶି, ଆଜି ବାଣୀ ପ୍ରଭାବିତ ରହିବ। କିଛି ଗୋଟେ କଡ଼ା କଥା, ଅପ୍ରିୟ ସତ୍ୟ କହି କେଉଁଠି ଅପ୍ରିୟ ହେଇପାରନ୍ତି। କିଛି ଇମୋସନ୍ ଆଜି ଆପଣଙ୍କ ଭିତରେ ଦେଖାଦେବନି, ପୁରା ପ୍ରାକ୍ଟିକାଲ ହେଇଯିବେ। ପ୍ରାକ୍ଟିକାଲ ହେବା ଭଲ, ଅତ୍ୟଧିକ ପ୍ରାକ୍ଟିକାଲ ବେଳେବେଳେ ସମସ୍ୟାରେ ମଧ୍ୟ ପକାଇ ଦେଇପାରେ। କିଛି ପାରିବାରିକ ଅଶାନ୍ତି ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେଇପାରେ। କର୍ମମୟ ଜୀବନରେ କିଛି ପାଟିତୁଣ୍ଡ ଯେମିତି ନ ହୁଏ। କୌଣସି ଜାଗାରେ ଯଦି ଆପଣ କାହାର ଭୁଲ ଦେଖୁଛନ୍ତି, ଆପଣ ବହୁତ ଟପ୍ ପୋଷ୍ଟରେ ଅଛନ୍ତି ବା ଯେଉଁ ପୋଷ୍ଟରେ ଅଛନ୍ତି, ଯଦି ଆପଣଙ୍କର ଜୁନିୟର କିଛି ପ୍ରୋବ୍ଲେମ୍ କରିଛନ୍ତି, ତାଙ୍କୁ ଠିକ୍ ଭାବରେ ଆପଣ ଗାଇଡ଼ କରନ୍ତୁ। ଯଦି କିଛି କଥା କହୁଛନ୍ତି, ଆପଣଙ୍କୁ ତ ସେ ସମୟରେ ଖୁସି ମିଳିଯିବ, କିନ୍ତୁ ପରେ ସେଟା ସିଚୁଏସନ୍ ବିଗିଡ଼ିଯିବ। ତେଣୁ କାହାର ଯେମିତି କିଛି କ୍ଷତି ନ ହେବ ଏବଂ କାମ ଠିକ୍ ଭାବରେ ହେଇଯିବ, ସେଇଭଳି ଭାବରେ ଗୁରୁତ୍ୱ ଦେଇ କାର୍ଯ୍ୟ କରନ୍ତୁ। ଖାଦ୍ୟ କଷ୍ଟ କିଛି ରହିଛି। ପରିବାର ଭିତରେ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି। ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବା ସହିତ ଆପଣଙ୍କର କେହି ନିଜ ବ୍ୟକ୍ତି ଆପଣଙ୍କୁ ଅର୍ଥ କ୍ଷେତ୍ରରେ ଫସେଇ ଦେଇପାରନ୍ତି। କିଛି ଏପଟ ସେପଟ ଖର୍ଚ୍ଚ କରେଇଦେବେ ବା ଆପଣଙ୍କୁ କିଛି ଗୋଟେ ଜାଗାରେ ଫସେଇ ଦେବେ, ଏମିତି କିଛି ସମସ୍ୟା ରହିଛି। ବିଦେଶ ଯାତ୍ରାକୁ ଆଭଏଡ଼ କରିନେବା ବା ବିଦେଶରେ ଯଦି କିଛି ସିଚୁଏସନ୍ ବିଗିଡ଼ି ଯାଉଛି ବା କିଛି ଗୋଟେ ଭୁଲ ହେଇଛି ଏବଂ ତାକୁ ନେଇ କୌଣସି ଲୋକ ଆପଣଙ୍କ ଉପରେ କିଛି ପ୍ରତିବାଦ ସୃଷ୍ଟି କରୁଛନ୍ତି, ତାକୁ ଓଭରଟେକ୍ ନ କରି ତାକୁ ସମାଧାନ କରିବାକୁ ଚେଷ୍ଟା କରିବେ। ନୀରବ ରହିଯିବାଟା ହିଁ ସବୁଠୁ ଠିକ୍ ରହିବ। ତେବେ ଯାଇ ସିଚୁଏସନ୍ ଥଣ୍ଡା ପଡ଼ିଯିବ, ଯଦି ସେମିତି କିଛି ସିଚୁଏସନ୍ ହେଉଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। 35% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଏହା ହିଁ ଆପଣଙ୍କ ପାଇଁ ଶୁଭ ଆଣିଦେବ। ବିଛା ରାଶି, ରିଭେଞ୍ଜ ନେବାକୁ ମନ ବହୁତ ଆସିବ। ଦେ ତା ମୋତେ ଏଇଟା କିଏ କହିଛି, ମୁଁ ନେବି, ସେ ପ୍ରତିଶୋଧ ନେବି। ଆଜି ମନ ଭିତରେ ପ୍ରତିଶୋଧ ପରାୟଣ ବହୁତ ହେଇଯିବେ। ମନ ଖାଲି ଏପଟ ସେପଟ ହେବ। ବହୁତ ପୁରୁଣା କଥାକୁ ଆଜି ଭାବିବେ, ଚିନ୍ତା କରିବେ, ତାରି ଉପରେ କଳ୍ପନା ରାଜ୍ୟରେ ରହିବେ। ଇମୋସନ୍ ବହୁତ ବଢ଼ିବ ଆପଣଙ୍କର। ପୂଜା ପାଠରେ ମନ ଆଜି ଜମା ଲାଗିବ ନାହିଁ। ବହୁତ ପୁରୁଣା କଥାକୁ ଆଜି ମନେ ପକାଇବେ, ଭାବ ବିହ୍ୱଳ ହେଇଯିବେ, ଇମୋସନ୍ ବହୁତ ରହିବ। କିନ୍ତୁ ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ଆପଣଙ୍କର ଆସିବ, ଖୁସି ମଧ୍ୟ ଆସିବ। ସେକେଣ୍ଡ ହାଫ୍ରେ ଖୁସି ଆସିବ। ବିବାହ ସମ୍ବନ୍ଧୀୟ କିଛି କାର୍ଯ୍ୟରେ ବାଧା ଥିଲା, ତାହା ଦୂର ହେଇଯିବ। ଯଦି ଆପଣଙ୍କର କ୍ଷୀର, ମେଡ଼ିସିନ ବା ଖାଦ୍ୟର ଡ୍ରାଏ ଫ୍ରୁଟ୍ର ବିଜନେସ୍ ଥିଲା, ପେଟ ପୁରୁଥିବା ଖାଦ୍ୟର ବିଜନେସ୍ ଥିଲା, ତାକୁ ନେଇ ଆପଣ ଆଜି ବହୁତ ଲାଭବାନ ରହିବେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ବ୍ୟକ୍ତିଗତ କଥା ଆଜି ଆଦୌ ପ୍ରକାଶ ନ କରିବାଟା ଠିକ୍ ରହିବ। ସେମିତି କରିଦେଲେ ସମସ୍ୟା ଆସିବ। କେହି ଆପଣଙ୍କୁ ଠକି ଦେଇପାରନ୍ତି, ଆପଣଙ୍କୁ କେହି ଛଳନା କରିପାରନ୍ତି, ଆପଣଙ୍କୁ କେହି ଧୋକା ମଧ୍ୟ ଦେଇପାରନ୍ତି। କୌଣସି ଜିନିଷକୁ ପାଇବା ପାଇଁ ଆଜି ମନ ଭିତରେ ଅହେତୁକ ଦୁର୍ବଳତା ବଢ଼ିବ। ତର୍ସିବେ ଗୋଟେ ଜିନିଷକୁ ପାଇବା ପାଇଁ। ପାଇବାଟା ଏତେ ସହଜ ନୁହେଁ। ଯଦି ଆପଣଙ୍କର ଆୟତ୍ତ ଭିତରେ ଜିନିଷ ଅଛି, ତାରି ଉପରେ ଫୋକସ୍ କରନ୍ତୁ ବା ଇମୋସନ୍ ଦେଲେ ଠିକ୍ ଅଛି। ଯଦି ଆୟତ୍ତ ଭିତରେ ଜିନିଷ ନାହିଁ, ତାକୁ ଭୁଲିଯିବାଟା, ସେଠୁ ଡିଆଟାଚ୍ ରହିବାଟା ହିଁ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ହଳଦୀ ଏବଂ କଞ୍ଚା କ୍ଷୀରର ଟୀକା ଆପଣ ମଥାରେ ଲଗାନ୍ତୁ ସ୍ନାନ ପରେ। ଏହା ହିଁ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଧନୁରାଶି, ମନ ଭିତରରେ ଆଜି ଚିନ୍ତା ଗୁଡ଼ାକ ବହୁତ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। କୌଣସି ବିବାଦ ପାଇଁ ଅର୍ଥ ଖର୍ଚ୍ଚ ହେଇପାରେ, କୌଣସି ଲିଗାଲ ସମସ୍ୟାକୁ ନେଇ ଆପଣଙ୍କର ଅର୍ଥ ଖର୍ଚ୍ଚ ହେଇପାରେ। କୌଣସି ଜାଗାରେ ଆଜି ଆପଣ ରହିବାକୁ ଚାହିଁବେ ନାହିଁ। ଇଚ୍ଛା ହେବ କି ଆପଣ ଆଉ ଗୋଟେ କାର୍ଯ୍ୟ କରିବାକୁ, କିନ୍ତୁ ଦାୟିତ୍ୱ ଏମିତି କିଛି ଦିଆଯିବ ଯୋଉଠି ଆପଣ ସେଇ କାର୍ଯ୍ୟ କରିବାକୁ ବାଧ୍ୟ ହେବେ। କିନ୍ତୁ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ଗୋଟେ ପୁରା ଫୋକସ୍ କରୁଛନ୍ତି କୌଣସି କାର୍ଯ୍ୟରେ, ଏଇଟା କେମିତି ହେବ, କୌଣସି ଦାୟିତ୍ୱ ତାଙ୍କୁ ଦିଆଯାଇଛି, ସେମାନଙ୍କ ପାଇଁ ଦିନଟି ଗୋଟେ ଅଲଗା ପ୍ରକାର ଅଛି। ଯଦି ରିସର୍ଚ୍ଚ କରୁଛନ୍ତି ବା କୌଣସି କାର୍ଯ୍ୟ ଉପରେ ଆପଣ ରିସର୍ଚ୍ଚ କରୁଛନ୍ତି, ତେବେ ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ପିଲାମାନଙ୍କର ପାଠ ପଢ଼ାରେ ମନ ଲାଗିବ ନାହିଁ। କେହି ଆପଣଙ୍କୁ ଧୋକା ଦେଇପାରନ୍ତି। କୌଣସି ଜିନିଷ ଆପଣଙ୍କର ହଜି ଯାଇପାରେ। ବହୁତ ସ୍ପିଡ଼ରେ ଗାଡ଼ି ଚଲେଇବେ ନାହିଁ। ସ୍ୱାସ୍ଥ୍ୟ ଏବଂ ଖାଦ୍ୟ ଠିକ୍ ଭାବରେ ନେବେ। ବହୁତ ଲେଟ୍ ନାଇଟ୍ରେ ଘରକୁ ଫେରିବେ ନାହିଁ। ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ। କୌଣସି ଅସାମାଜିକ ବ୍ୟକ୍ତି ବା ଅପରିଚିତ ବ୍ୟକ୍ତିଙ୍କ ସହିତ କଣ୍ଟାକ୍ଟରେ ଆସିବେ ନାହିଁ। ଚିହ୍ନି ଜାଣିକି ଲୋକଙ୍କ ସହିତ ମିଶିବେ ଯେଉଁଠି କାର୍ଯ୍ୟ ଅଛି। ଏମିତି ନାହିଁ କି ବହୁତ ବୁଲିବା, ମଜା ମୌଜ କରିବା, ସେ କ୍ଷେତ୍ରରେ କିଛି ସମସ୍ୟା ଆସିବ। ମାଇଣ୍ଡ କିନ୍ତୁ କିଛି ଡିଷ୍ଟର୍ବ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। 24% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ମା ଦୁର୍ଗାଙ୍କର ସିଦ୍ଧି କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ। ଏହା ହିଁ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମକର ରାଶି, ଆଜି ଆପଣଙ୍କର ନିହାତି ଭାବରେ ବ୍ୟବସାୟ ବାଣିଜ୍ୟର ଅର୍ଥ ଆସିବ। ଆପଣଙ୍କର ପାର୍ଟନରଙ୍କ ଠାରୁ ଆଜି ଅର୍ଥ ଆସିବ। ଆପଣଙ୍କର ଅପରିଚିତ ବ୍ୟକ୍ତିଙ୍କର ଫାଇଦାରେ ଆଜି ଆପଣଙ୍କର ଫାଇଦା ହେବ। ଏମିତି ତିନୋଟି ଜିନିଷ ରହିଛି। ଆ ଭିତରୁ ଆପଣ କେଉଁଥିରେ ବି ଗୋଟେ ସିଚୁଏସନ୍ କେମିତି ହେଇଯିବ, ଭାଗ୍ୟ ଆପଣଙ୍କ ସହିତ ଅଛି। ରାଜନୀତି କ୍ଷେତ୍ରରେ ଅପୂର୍ବ ସଫଳତା, ଲୋକ ସମ୍ପର୍କ, ସମ୍ମାନ, ପ୍ରସିଦ୍ଧି ଏବଂ କିଛି ଜିନିଷରେ ଆପଣଙ୍କୁ କିଛି ପଦ ପଦବୀ ମିଳିପାରେ। ଖୁସିର ମାହୋଲ ବହୁତ ରହିବ। ନୂଆ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିପାରନ୍ତି। କୌଣସି ପ୍ରମୋସନ ହେଇପାରେ ଆପଣଙ୍କର। ବିବାହ ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଅଟକି ଥିବା କିଛି ବାଧା ମଧ୍ୟ ଦୂର ହେବ। କୌଣସି ବ୍ୟକ୍ତିଙ୍କର କଥାକୁ ଆଜି ଆପଣ ମନ ଭିତରେ ରଖନ୍ତୁ, ପ୍ରକାଶ ନ କରିବାଟା ଠିକ୍ ରହିବ। କିନ୍ତୁ ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଲୋକ ସମ୍ପର୍କ ବଢ଼ିବା ସହିତ କୌଣସି ପ୍ରକାରର କମି ଦେଖାଯିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମା ଦୁର୍ଗାଙ୍କୁ କର୍ପୂରରେ ଆଳତି କରନ୍ତୁ, କର୍ପୂରରେ ଲବଙ୍ଗ ପକାନ୍ତୁ। ଏହା ହିଁ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କୁମ୍ଭ ରାଶି, ଆଜି କର୍ମ ତ ବହୁତ ହେବ, ପ୍ରମୋସନ ତ ମିଳିପାରେ, ନୂଆ କାର୍ଯ୍ୟ ବି ଆସିପାରେ, କିନ୍ତୁ କର୍ମ କ୍ଷେତ୍ରରେ ଆଜି ଶତ୍ରୁକୁ ଭେଟିବେ। କୌଣସି କାର୍ଯ୍ୟକୁ ଆପଣ ଯଦି ଅଧା ଅଧୁରା ଛାଡ଼ିଥିଲେ ବା କିଛି ବାଧା ଥିଲା, ସେଠି ଆପଣଙ୍କର ବହୁ ଜଣ ଶତ୍ରୁ ହେଇ ବାହାରିଯିବେ। ଆପଣଙ୍କର ଭଲକୁ ଆଜି କେହି ସହିପାରିବେନି, ଆପଣଙ୍କୁ ଈର୍ଷା କରିବେ। ଈର୍ଷାରୁ ହିଁ ଆଜି ଆପଣଙ୍କର ଶତ୍ରୁ ବାହାରିବେ। ଆପଣଙ୍କର କେହି ଆପଣଙ୍କୁ କିଛି କଷ୍ଟ ଦେଇପାରନ୍ତି, ଆପଣଙ୍କର ସାମାନ୍ୟ ଭୁଲକୁ ବହୁତ ବଡ଼ ଆକାର କରିପାରନ୍ତି। ଏଇଭଳି କିଛି ସମସ୍ୟା ଆଜି ଦେଖାଦେବ। କିନ୍ତୁ କର୍ମକୁ ନେଇ ଆଜି ଆପଣ ବହୁତ ବ୍ୟସ୍ତ ଭିତରେ ରହିବେ। ଯେଉଁମାନେ ଆଇଟିରେ ଅଛନ୍ତି, ଯେଉଁମାନେ ଫିନାନ୍ସରେ ଅଛନ୍ତି, ଯେଉଁମାନେ ଚାର୍ଟାର୍ଡ ଅଛନ୍ତି, ଯେଉଁମାନେ ଷ୍ଟକ୍ ମାର୍କେଟରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନ କିଛି ବହୁତ ଭଲ ଅଛି। ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ କିଛି ଭଲ ରହିଛି। କୌଣସି ଶତ୍ରୁଙ୍କୁ ଆପଣ ଜମା କମଜୋର ଭାବିବେ ନାହିଁ। କୌଣସି ଶତ୍ରୁ ଆପଣଙ୍କୁ ଆଜି ସାମ୍ନାରୁ ଆସିକି ଆଟାକ୍ କରିବେନି। ପଛରେ ଆଟାକ୍ କରନ୍ତୁ, ନହେଲେ ପଛରେ ଗପନ୍ତୁ, କିଛି ମାନସିକ କଷ୍ଟ ଦେବେ, ଏମିତି କିଛି ସିଚୁଏସନ୍ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ। ଏହା ହିଁ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମୀନ ରାଶି, ଆଜି ଆପଣଙ୍କର ନାତି ନାତୁଣୀଙ୍କ ଠାରୁ ଖୁସି ମିଳିବ, ସନ୍ତାନମାନଙ୍କ ଠାରୁ ମିଳିବ। ସନ୍ତାନ ହୋଇନାହିଁ, ତାକୁ ନେଇ କଷ୍ଟ ଥିଲା, ସେ ସମସ୍ୟା ଦୂର ହେବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଭଲ ଖାଇବାକୁ ମିଳିବ। ଯେଉଁମାନଙ୍କର ହୋଟେଲ ବିଜନେସ୍ ଅଛି, ସେଥିରୁ ସେମାନେ ବହୁତ ଲାଭବାନ ରହିବେ। କପଡ଼ାର ବିଜନେସ୍ ଥିଲା, କସ୍ମେଟିକ୍ସର ବିଜନେସ୍ ଥିଲା, ସେଥିରୁ ସେମାନେ ବହୁତ ଲାଭବାନ ରହିବେ। ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ଅଛି। ଧନ, ମାନ, ସମ୍ମାନ, ପ୍ରସିଦ୍ଧି ସବୁକିଛି ଆପଣଙ୍କ ହାତ ମୁଠାରେ। ଅନେକ ଦିନ ହେଲା ସ୍ୱାସ୍ଥ୍ୟରେ କିଛି ସମସ୍ୟା ଥିଲା, ସ୍ୱାସ୍ଥ୍ୟ ସମସ୍ୟା ଦୂର ହେଇଯିବ। କୌଣସି ନୂଆ କାର୍ଯ୍ୟ କରିବାକୁ ଆପଣଙ୍କ ମନ ଭିତରେ ବହୁତ ଆଗ୍ରହ ଆସିବ। କୌଣସି ଗୁରୁଜନ ବ୍ୟକ୍ତି ଆଜି ଆପଣଙ୍କୁ ନୂଆ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ଉତ୍ସାହ ଦେବେ ବା ଆପଣ ଯଦି କାର୍ଯ୍ୟଟି କରିଛନ୍ତି, ଆପଣଙ୍କୁ ସେ ସେଥିରେ ସାହାଯ୍ୟ କରିବେ। ଯେଉଁମାନଙ୍କର ଲୁହାର ପାର୍ଟସର ବିଜନେସ୍ ଥିଲା, ମାଇନିଂ ଟ୍ରାନ୍ସପୋର୍ଟର ବିଜନେସ୍ ଥିଲା, ସେମାନେ ଆଜି ବହୁତ ଲାଭବାନ ରହିବେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ସାହାଯ୍ୟ କରିବେ। ଅନେକ ଆପଣଙ୍କ ମୁଣ୍ଡ ଉପରେ ଥିବା ଗୋଟେ ବହୁତ ବଡ଼ ବୋଝ ଆଜି ହାଲକା ହେଇଯିବ। ଅପସନ୍ ଆପଣଙ୍କ ହାତରେ ବହୁତ ଅପସନ୍ ଆସିବ, ତା ଭିତରୁ ଆପଣ ଚଏସ୍ କରିବେ ଆପଣ କେଉଁଟା ରଖିବେ, କେଉଁଟା ରଖିବେ ନାହିଁ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 85% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ବହୁତ ସୁନ୍ଦର ଭଲ କରିବା ପାଇଁ ଆଜି ଅଶୋକ ପତ୍ରର ମାଳା ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ଏହା ହିଁ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।